ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, କରୋନାକୁ ନେଇ ଆସିଲା ଜାନୁଆରୀ ମାସର ନୂଆ ଗାଇଡଲାଇନ୍। ରାଜ୍ୟରେ ଲାଗୁ ହେବ ରାତ୍ରିକାଳୀନ କର୍ଫ୍ୟୁ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ରାଜ୍ୟ ସରକାର କଟକଣାକୁ ବଢ଼ାଇ ଦେଇଛନ୍ତି। ପୂର୍ବରୁ ରାତ୍ରିକାଳୀନ କର୍ଫ୍ୟୁ ରାତି 10ଟାରୁ ଲାଗୁ ହେଉଥିବା ବେଳେ ଏବେ ଏହା 9ଟାରୁ ଆରମ୍ଭ ହେବ। ଏହା କେବଳ ରାଜ୍ୟର ସମସ୍ତ ସହରାଞ୍ଚଳ ପାଇଁ ଉଦ୍ଦିଷ୍ଟ ବୋଲି ବୁଧବାର ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସୂଚନା ଦେଇଛନ୍ତି। ତେବେ ଚଳିତ ମାସ 7 ତାରିଖ ସକାଳ 5ଟାରୁ ଆସନ୍ତା ଫେବୃଆରୀ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ ବୋଲି ଜଣାପଡ଼ିଛି। ସେହିପରି ମଲ୍, ମାର୍କେଟ, ହାଟ, ଦୋକାନ ବଜାରରେ ଭିଡ଼ ହ୍ରାସ ପାଇଁ ସମସ୍ତେ ଉଦ୍ୟମ କରିବେ ବୋଲି ଶ୍ରୀ ଜେନା ଜଣାଇଛନ୍ତି। କାରଣ ଏହା ନିଜସ୍ୱ ଦାୟିତ୍ୱ ଅଟେ। ବ୍ୟବସାୟୀ ଓ ଦୋକାନୀମାନେ ଦାୟିତ୍ୱରେ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବା। ଏହା ସହିତ ସମ୍ପୃକ୍ତ ବ୍ୟବସାୟିକ ଅନୁଷ୍ଠାନକୁ ପରବର୍ତ୍ତୀ 7 ଦିନ ସିଲ୍ କରାଯିବ ବୋଲି ଜଣାପଡ଼ିଛି। ତେବେ ସାମାଜିକ, ଧାର୍ମିକ, ରାଜନୈତିକ, ଶୈକ୍ଷିକ କାର୍ଯ୍ୟକ୍ରମରେ 100 ଲୋକ ଅଂଶଗ୍ରହଣ କରିପାରିବେ। ହଲ୍ କାପାସିଟିର 50% ରହିବ। ପିକନିକକୁ ବାରଣ କରାଯାଇଛି। ହୋଟେଲ, କଲ୍ୟାଣ ମଣ୍ଡପ ଆଦିରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନା ନାହିଁ। ତେବେ ସମାରୋହକୁ ମନା ରହିଛି। ବ୍ୟକ୍ତିଗତ ସମାରୋହ ଘର ଭିତରେ କରିବାକୁ କୁହାଯାଇଛି। ଧର୍ମାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ। କେବଳ ଧାର୍ମିକ ନୀତିର ଆୟୋଜନ ହେବ। ଆୟୋଜନ ନେଇ ସ୍ଥାନୀୟ ପ୍ରଶାସନ ନେଇ ଏହା ଉପରେ ନିଷ୍ପତ୍ତି ନେବେ। ତେବେ ଏସ୍ଆରସି କହିଛନ୍ତି, ହୋଟେଲ ଓ ରେଷ୍ଟୁରାଣ୍ଟରେ 50% କ୍ଷମତାରେ ଚଳିବ। ରାସ୍ତାଘାଟରେ 9ଟା ପର୍ଯ୍ୟନ୍ତ ବ୍ୟବସାୟ କରିପାରିବେ। ତାଙ୍କ ସାମ୍ନାରେ 5ରୁ ଅଧିକ ଲୋକ ରହିବେ ନାହିଁ। ବସ୍, କାର୍, ଟ୍ୟାକ୍ସି ଆଦିରେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଅଟେ। ଯାତ୍ରାରେ ମଧ୍ୟ ପୂର୍ବଭଳି 1000 ଦର୍ଶକ ରହିପାରିବେ, କିନ୍ତୁ ମାସ୍କକୁ ଗୁରୁତ୍ୱ ଦିଆଯିବ। ସିନେମା ହଲ୍, ମଲ୍ଟିପ୍ଲେକ୍ସରେ 50% କ୍ଷମତା ଚାଲିବ। ନନ୍ଦନକାନନ ଓ ଉଦ୍ଭିଦ ଉଦ୍ୟାନରେ ଦର୍ଶକ ଅନଲାଇନରେ ଟିକେଟ୍ କାଟିପାରିବେ। ତେବେ ଇନଡୋର ଓ ଆଉଟଡୋର ଫିଲ୍ମ ସୁଟିଂ ହୋଇପାରିବ ବୋଲି ଜଣାପଡ଼ିଛି। ତେବେ ଏବେ ଆସନ୍ତୁ ନଜର ପକାଇବା ଏହି କରୋନା ନିୟମରେ ବିବାହ ଏବଂ ଶୁଦ୍ଧିକ୍ରିୟାରେ କ'ଣ ସବୁ ନୂଆ ନିୟମ ଲାଗୁ ହୋଇଛି। ବିବାହ ସମାରୋହରେ 100 ଲୋକ ଓ ଶୁଦ୍ଧିକ୍ରିୟାରେ 50 ଜଣ ସାମିଲ ହୋଇପାରିବେ। ବିବାହ ଶୋଭାଯାତ୍ରାରେ ସାମିଲ ହେବାକୁ 30 ଜଣକୁ ଅନୁମତି ମିଳିବ। ବିବାହ ପାଇଁ ଅତୀତର ମାର୍ଗଦର୍ଶିକାକୁ ବ୍ୟବହାର କରାଯିବ। ବିବାହ ପାଇଁ ଏକାଧିକ କାର୍ଯ୍ୟକ୍ରମ ଯଥା ହଳଦୀ ଓ ଅନ୍ୟ ଆୟୋଜନ କରାଯାଇପାରିବ ନାହିଁ। ସରକାରୀ କାର୍ଯ୍ୟାଳୟ ପାଇଁ 50% କ୍ଷମତାରେ ପରିଚାଳିତ ହେବ। କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣାଧୀନ କାର୍ଯ୍ୟାଳୟରେ ମଧ୍ୟ କମ୍ କର୍ମଚାରୀରେ କାମ କରିବାକୁ ଅନୁରୋଧ କରିଛନ୍ତି। ତେବେ ରାଜ୍ୟ ସରକାର ଜୀବିକା ପ୍ରତି ସଚେତନ ଅଛନ୍ତି। ଏହି ଘଟଣାଗୁଡ଼ିକୁ ସଫଳତାର ସହିତ ପାଳନ କରିବା ଆମେ ସୁରକ୍ଷିତ ରହିବା ବୋଲି କହିଛନ୍ତି। ଅନ୍ୟପଟେ ଆମେରିକାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ପଜିଟିଭ ସଂଖ୍ୟା। ତେବେ ଏସ୍ଆରସି କହିଛନ୍ତି, ଆମ ଦେଶ ଓ ରାଜ୍ୟରେ କରୋନା ନୂଆ ଆକ୍ରାନ୍ତ ଆତଙ୍କ ସୃଷ୍ଟି କରୁଛି। ଆମେରିକାରେ ନୂତନ କରୋନା ଆକ୍ରାନ୍ତ ଦିନକୁ ପାଖାପାଖି 11,000 ରହୁଛି। ଦକ୍ଷିଣ ଆଫ୍ରିକାରେ ନୂଆ ଭ୍ୟାରିଆଣ୍ଟ ଚିହ୍ନଟ କରାଯାଇଥିଲା। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗବେଷଣା କହୁଛି, ଏହା ତୀବ୍ର ଗତିରେ ବ୍ୟାପୁଛି। ତେବେ ଡେଲ୍ଟା ତୁଳନାରେ 3 ଗୁଣ ଅଧିକ ବ୍ୟାପୁଛି ଏହି ଭୂତାଣୁ। ତେବେ ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଦିଲ୍ଲୀରେ ଦ୍ରୁତ ଗତିରେ ବଢୁଛି। ଦେଶରେ ଆଜି 58,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏବେ ଦେଶରେ 2,14,000 ସକ୍ରିୟ ଆକ୍ରାନ୍ତ ଚିକିତ୍ସା ଜାରି ରହିଥିବା ଜଣାପଡ଼ିଛି। ତେବେ ଏବେ ଆସନ୍ତୁ ନଜର ପକାଇବା କରୋନାର ସ୍ଥିତି ଉପରେ। ଗତ 4 ଦିନ ଭିତରେ ରାଜ୍ୟରେ କରୋନାର ସ୍ଥିତି ବଦଳିଛି। ଗତକାଲି 680 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଏହା 1280ରେ ପହଞ୍ଚିଛି। ଏହା ଗତକାଲି ତୁଳନାରେ 79% ଅଧିକ ଥିବା ଜଣାପଡ଼ିଛି। ତେବେ ଆମ ଦେଶରେ ଆଉ ଏକ ଲହର ଆରମ୍ଭ ହେବା ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଶ୍ରୀ ଜେନା କହିଛନ୍ତି। ତେବେ ଆମେ ସମସ୍ତେ ଏକଜୁଟ ହୋଇ ଲଢ଼ିବାର ବେଳ ଆସିଛି। ଏହା ନକଲେ ରାଜ୍ୟର ବିପୁଳ କ୍ଷତି ଘଟିବ। ବିଗତ ଦିନରେ ଆମେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ଆମେ କରୋନା ଲଢ଼େଇରେ ସଫଳତା ହାସଲ କରିଛେ। ଓଡ଼ିଶାବାସୀ ସହଯୋଗ ଓ ରାଜ୍ୟ ସରକାରଙ୍କ ଉଦ୍ୟମରେ ଆମେ ସଫଳ ହୋଇଛେ। ଲହରର ଆରମ୍ଭରୁ ଆମେ ସତର୍କ ରହିଲେ, ଏହା ପାଳନ ନ କଲେ ଆମ ଗାଁ, ସହର, ରାଜ୍ୟକୁ ବିପଦ ମଧ୍ୟ ଆସିପାରେ। ଯେଉଁମାନେ ଡବଲ ଡୋଜ୍ ନେଇଛନ୍ତି, ସେମାନେ ମଧ୍ୟ ଓମିକ୍ରନ୍ ସଂକ୍ରମିତ ହେବାର ଆଶଙ୍କା ରହିଛି। ତେଣୁ ଯେଉଁମାନେ ଟୀକା ନେଇନାହାନ୍ତି, ଶୀଘ୍ର ନେଇ ସରକାରଙ୍କୁ ସହଯୋଗ କରନ୍ତୁ। 15ରୁ 18 ବର୍ଷର କିଶୋରଙ୍କୁ ଟୀକାଦାନ ଆରମ୍ଭ ହୋଇସାରିଛି। ତିନୋଟି ମୂଳ ମନ୍ତ୍ର: ମାସ୍କ ପିନ୍ଧିବା, ସାମାଜିକ ଦୂରତା ଓ ହାତ ଧୋଇବାକୁ ମାନି ଚଳିବା।
ଭିଡ଼କୁ ଯିବା ନାହିଁ, ବୁଢ଼ୀ ତଥା ବୟସ୍କଙ୍କ ଯତ୍ନ ନେବା, ତିନୋଟି ମୂଳମନ୍ତ୍ରକୁ ଭୁଲିବା ନାହିଁ, ତାହେଲେ ଆମେ ସୁରକ୍ଷିତ ରହିପାରିବା। ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବଡ଼ ଖବର। 8 ତାରିଖ ପରେ ଦ୍ୱାଦଶ ଶ୍ରେଣୀ ଯାଏଁ ସବୁ ସ୍କୁଲ ବନ୍ଦ କରିଦିଆଯିବ। ସୂଚନାରୁ ଯାହା ଜଣାପଡ଼ିଛି, କରୋନା ଯଦି ନିୟନ୍ତ୍ରଣରେ ନ ଆସେ ତେବେ ଆଗାମୀ ଦିନରେ ଲକଡାଉନ ଭଳି ପଦକ୍ଷେପ ମଧ୍ୟ ସରକାର ଉଠାଇ ପାରନ୍ତି ବୋଲି ଜଣାପଡ଼ିଛି। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କରୋନାର ସବୁ ଅପଡେଟ୍ ମିଳିପାରିଥିବ। ତେବେ ଯଦି ଲକଡାଉନ ହୁଏ, ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।